ଯେତେ ଯୁବା ଯୁବତୀମାନେ ନିଜର ଦେହରେ ଟାଟୁ ଲଗାଇବା ପାଇଁ, ଟାଟୁ ଆଙ୍କିବା ପାଇଁ ପସନ୍ଦ କରନ୍ତି, ସେମାନଙ୍କର ଶେଷ ପଏଣ୍ଟ, ଶେଷ ପାହାଚ ହେଲା ଏଇଟା। ଦେଖନ୍ତୁ ଏହି ଆଉ ଭିଡ଼ିଓକୁ, ଏହି ସ୍ଥାନରେ କେଉଁ ପ୍ରକାର ଜଣେ ବ୍ୟକ୍ତି ଚିତ୍ର ବିଚିତ୍ର ହୋଇଅଛନ୍ତି। ଏହି ପ୍ରୋଜେକ୍ଟର ନାଁ ହେଲା ବ୍ଲାକ୍ ଏଲିୟନ୍ ପ୍ରୋଜେକ୍ଟ। ପ୍ରିୟର ଭାଇ ଓ ଭଉଣୀମାନେ, ଆଜିକା ଯୁବପିଢ଼ି ଏମିତି ହେବା ପାଇଁ ନିଜକୁ ପସନ୍ଦ କରୁଛନ୍ତି। ଦେଖନ୍ତୁ, ଜଣେ ଏତେ ସୁନ୍ଦର ଯୁବକ ଜଣକ କେମିତି କେମିତି ନିଜର ନାକ, କାନ, ପାଟି କାଟି ସେ ମଡ଼ିଫିକେସନ୍ କରି ଏଲିଏନ୍ ହେବା ପାଇଁ, ଏଲିଏନ୍ ପରି ଦେଖାଯିବା ପାଇଁ ପସନ୍ଦ କରିଛନ୍ତି। ହଁ ପ୍ରିୟର ଭାଇ ଭଉଣୀମାନେ, ନିଜକୁ ମଣିଷ ଭାବରେ ଦେଖାଇବା ପାଇଁ ଲୋକମାନେ ଚାହୁଁନାହାନ୍ତି। ଲୋକମାନେ ନିଜକୁ ଏଲିଏନ୍ ବନେଇବାରେ ଲାଗିଅଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜର ବଡ଼ିକୁ ସର୍ଜରୀ କରି କାନ କାଟି, ନାକ କାଟି, ଓଠ କାଟି, ଜିଭକୁ କାଟି ନିଜକୁ ମଡ଼ିଫିକେସନ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ନିଶ୍ଚୟ ଦେଖିଥିବେ ବାଇକ୍ ଗୁଡ଼ିକ ମଡ଼ିଫିକେସନ୍ କରିବାର, ଛୋଟ ବାଇକ୍କୁ ବଡ଼ କରିବାର, ଗୋଟିଏ ବାଇକ୍ର ରୂପକୁ ଚେଞ୍ଜ କରି ଆଉ ଗୋଟେ ବାଇକ୍ରେ ମଡ଼ିଫିକେସନ୍ କରିବାର। ଏବେ ମଣିଷମାନଙ୍କୁ ମଣିଷମାନେ ମଡ଼ିଫିକେସନ୍ କରିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ତାହା ବିଦେଶରେ ବର୍ତ୍ତମାନ ଟ୍ରେଣ୍ଡ ପାଲଟି ଯାଇଛି। ଏହି କଥାକୁ ଆମମାନେ ଗ୍ରହଣ କରିପାରିବା ନାହିଁ, କାହିଁକି ନା ଆମେ କେବେ ମଧ୍ୟ ଏମିତି କଳା ଅସୁନ୍ଦର ହେବା ପାଇଁ ପସନ୍ଦ କରିନଥାଉ। ଆମ ଅଞ୍ଚଳରେ ବାଇଚାନ୍ସ ଜଣେ ଆକ୍ସିଡେଣ୍ଟରେ ଯଦି କାନ କି ନାକ କଟିଗଲେ ତାକୁ ବହୁତ ଦୁଃଖ କରାଯାଏ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଲୋକମାନେ ଏମିତି ନିଜକୁ ବନାଉଛନ୍ତି, ହାତର ଆଙ୍ଗୁଠି କାଟି ଦେଉଛନ୍ତି କେବଳ ନିଜକୁ ଏଲିଏନ୍ ରୂପରେ ଦେଖେଇ ହେବା ପାଇଁ। ପ୍ରିୟର ଭାଇ ଭଉଣୀମାନେ, ଏହାର ପଛର ମୁଖ୍ୟ କାରଣ ହେଲା ଶୟତାନ। ଯେବେଠାରୁ ପୃଥିବୀରେ ଏହି ଏଭଲ୍ୟୁସନ୍ ଶବ୍ଦଟା ଆସିଗଲା, ମଣିଷ ଆଉ ମାଙ୍କଡ଼ରୁ ମଣିଷ ହୋଇଅଛି, ଏମିତି ଯେଉଁ ଆଉ ଥିଓରିଟା ପୃଥିବୀକୁ ଆସିଗଲା, ସେବେଠାରୁ ଲୋକମାନଙ୍କ ମନରେ ଗୋଟିଏ ଏମିତି ଚିନ୍ତାଧାରା ଆସିଯାଇଛି ଯେ ମଣିଷ ଏବେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ଆଗକୁ ଯାଇ ଆଉ ଗୋଟିଏ ଅବସ୍ଥାକୁ ପହଞ୍ଚିପାରେ। ଏହି ସମସ୍ତ ଶୈତାନର ଷଡ଼ଯନ୍ତ୍ର, କାହିଁକି ନା ମଣିଷମାନଙ୍କୁ ସେ କରପ୍ଟ କରିବା ପାଇଁ ସୁବିଧା ହେଇଗଲା। ଯଦି ମଣିଷ ମାଙ୍କଡ଼ରୁ ମଣିଷ ହୋଇଅଛି, ତେବେ ସେ ମଣିଷରୁ ଏଲିଏନ୍ ହେବା ପାଇଁ କିଛି ଅସୁବିଧା ନାହିଁ। ଏହି ପ୍ରକାର ଆଉ ଭବିଷ୍ୟତ ବିଷୟକୁ ଶୈତାନ ଆଗରୁ, ଆଜକୁ ଶହ ବର୍ଷ ପୂର୍ବରୁ ପୃଥିବୀର ଲୋକମାନଙ୍କ ମନରେ ସୃଷ୍ଟି କରିଦେଇଅଛି ଯେ ମଣିଷ ଏଭଲ୍ୟୁସନରୁ ଆସିଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ଈଶ୍ୱର ମଣିଷକୁ କେବେ ମଧ୍ୟ ପଶୁ କରି ନିର୍ମାଣ କରିନଥିଲେ କିମ୍ବା ତାର ଶେଷ ଅବସ୍ଥା ପଶୁ ହେବାର ନାହିଁ। ତେବେ ଲୋକମାନେ ଈଶ୍ୱରଙ୍କର ସ୍ୱରୂପକୁ ପସନ୍ଦ ନ କରି ଶୈତାନର ସ୍ୱରୂପକୁ ପସନ୍ଦ କରିବାକୁ ଲାଗିଲେ। ଯୁବା ଯୁବତୀମାନେ ନିଜର ମୁହଁରେ, ନିଜର ହାତ ଗୋଡ଼ରେ ଅଲଗା ପ୍ରକାରର ଚିତ୍ର ବିଚିତ୍ର ଆଙ୍କିବାକୁ ବହୁତ ପସନ୍ଦ କରୁଛନ୍ତି। ଆଉ ବିଶେଷ କରି ବଡ଼ ବଡ଼ ଲୋକମାନେ, ସେଲିବ୍ରିଟି ମାନେ ଏହି ପ୍ରକାର ନିଜକୁ ବନେଇବାରେ ଲାଗିଅଛନ୍ତି, ଯାହାରି ଫଳରେ ସୁବିଧା ହେବ ଯେ ଲୋକମାନେ ମଧ୍ୟ ସେମାନଙ୍କୁ ଫଲୋ କରିବେ। ଯେତେବେଳେ ଆମମାନେ ଏ ବିଷୟକୁ ଗ୍ରହଣ କରିପାରୁନାହୁଁ, ଆମେ ଗୋଟିଏ ବିଷୟକୁ ଜାଣିବା ଦରକାର। ଆମେ ଗାଁ ଗହଳିରେ ଆଉ ଯୁବା ଯୁବତୀମାନେ ନିଜର ହେୟାର ଷ୍ଟାଇଲକୁ କେମିତି କରୁଛନ୍ତି, କେମିତି ସେମାନେ ନିଜର ଏହି ଅଂଶକୁ ବି କାଟୁଛନ୍ତି ଆଉ ଚିତ୍ର ବିଚିତ୍ର କରୁଛନ୍ତି। ତ ଏଇଟା କେବଳ ଆରମ୍ଭ ମାତ୍ର। ସେମାନଙ୍କୁ ସେଇ ଟ୍ରାକ୍ରେ ଠିଆ କରିବା ପାଇଁ ଶୈତାନର ଏଇଟା ଗୋଟେ ଯୋଜନା ମାତ୍ର। ଏହି ଯୋଜନା ଗୁଡ଼ିକ ଶେଷରେ ଯାଇ ଶୈତାନର କାମରେ ସାହାଯ୍ୟ କରିବ। ମାନବ ସମାଜକୁ କରପ୍ଟ କରିବାକୁ ଶୈତାନର ଗୋଟେ ଯେଉଁ ଯୋଜନା ରହିଅଛି। କାରଣ ମଣିଷମାନେ ଏମିତି ହିଁ ସାଦା ସିଧା ମଣିଷ ହେଇକି ଥିବେ, ତାହେଲେ ସେମାନେ ସ୍ୱର୍ଗକୁ ଯାଇପାରିବେ। ସେମାନଙ୍କୁ ଯେତେବେଳେ କରପ୍ଟ କରାହେବ, ସେତେବେଳେ ସେମାନେ ଈଶ୍ୱରଙ୍କର ଠାରୁ ଦୂରକୁ ପଳେଇଯିବେ। ଏଇଟା ତ ଶରୀରକୁ ମଡ଼ିଫିକେସନ୍ କରାହେଉଛି, ଆଉ ମଣିଷର ଡିଏନ୍ଏକୁ ମଧ୍ୟ ମଡ଼ିଫିକେସନ୍ କରିବାର ଯୋଜନା ପ୍ରୟାସ ଚାଲିଅଛି। ମଣିଷର ଡିଏନ୍ଏକୁ ଯଦି ମଡ଼ିଫାଇ କରାହେବ, ତାହେଲେ ସିଏ ତାର ଆକ୍ଟିଭିଟି, ତାର ଚିନ୍ତାଧାରା ବଦଳିଯିବ, ସମ୍ପୂର୍ଣ୍ଣ ବଦଳି ସେ ଗୋଟେ ଅନ୍ୟ ପ୍ରକାର ପ୍ରାଣୀ ବନିଯିବ। ଯେମିତି ଆଉ ଆମେ ଦେଖୁଅଛୁ ପଶୁପକ୍ଷୀମାନଙ୍କୁ ମଡ଼ିଫାଇ କରାଯାଉଛି ଆଉ ଗଛଲତାକୁ ମଡ଼ିଫାଇ କରାଯାଉଛି, ସେମିତି ପ୍ରକାର ମଣିଷର ଡିଏନ୍ଏକୁ ମଧ୍ୟ ମଡ଼ିଫାଏ କରିବା ପାଇଁ ମଣିଷମାନେ ଚେଷ୍ଟା କରୁଛନ୍ତି। ତେବେ ଆପଣ ଏହି ସମସ୍ତ ବିଷୟକୁ ଦେଖିଲା ପରେ କ'ଣ ଭାବୁଛନ୍ତି? ଆମେ ଆହୁରି ଅଧିକା ଦିନ ରହିଅଛି କି? ଶେଷ ସମୟ ଆହୁରି ଅଛି କି? ଆମେ ଶେଷ ସମୟର ଆଉ ଲାଷ୍ଟ ପାହାଚରେ ପହଞ୍ଚି ଯାଇଅଛୁ କହିଲେ ମଧ୍ୟ ଅତ୍ୟୁକ୍ତ ହେବ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଯେତେ ଦିନ ଆଗକୁ ଯାଉଛି, ସେତେ ଲୋକମାନେ ଶୈତାନର ପ୍ରିୟ ହେବା ପାଇଁ ପସନ୍ଦ କରୁଛନ୍ତି। ଈଶ୍ୱରଙ୍କ ସ୍ୱରୂପକୁ ସେମାନେ ପସନ୍ଦ କରୁନାହାନ୍ତି। ଈଶ୍ୱରଙ୍କର ସ୍ୱରୂପ କ'ଣ? ବିବାହରେ, ଖାଦ୍ୟପାନରେ, ବେଶ ପୋଷାକରେ, ସମସ୍ତ ବିଷୟରେ ଈଶ୍ୱରଙ୍କ ସ୍ୱରୂପ ଉତ୍ତମ ଅଟେ। କିନ୍ତୁ ମଣିଷମାନେ ତାକୁ ବିଗାଡ଼ି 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 ନଷ୍ଟ କରିବାକୁ ଲାଗିଅଛନ୍ତି।